ଜୋର ଜବରଦସ୍ତି କରିଥିଲା ଆଉ ଗୋଟେ ମାନେ ନୃଶଂସ ରାକ୍ଷସ ରୂପ ଯେଇଭଳିଆ ସେଇଭଳିଆ ରୂପ ମୁଁ ତାର ଦେଖିଥିଲି, ଯେଉଁଟାକି ମୁଁ ତାକୁ ବିଶ୍ୱାସ କରିଥିଲି କି ନାଇଁ ଗୋଟେ ସାଙ୍ଗ ଭଳିଆ, ତ ଗୋଟେ ଟ୍ରଷ୍ଟେଡ଼ ପର୍ସନ୍। ସେ ଟ୍ରଷ୍ଟେଡ଼ ପର୍ସନ୍ ସେ ନଥିଲା, ଏକଦମ ଅଲଗା ରାକ୍ଷସ ଭଳିଆ ଗୋଟେ ରୂପ ସେ ଦେଖେଇଥିଲା। ମୁଁ ତାକୁ ଜାଣିଲି IFC ଜିମ୍ରୁ, IFC gym hi tech ଯେଉଁଠି, ତ ଜିମ୍ରେ ସେ ୱାର୍କଆଉଟ୍ କରିବାକୁ ଆସେ। ମୋତେ ଗୋଟେ ରେଣ୍ଟେଡ଼ ଘର ଦରକାର ଥିଲା, 1 BHK। ତାଙ୍କର ଘର ଯିଏ, ତାଙ୍କର ଓନର୍ ଯିଏ, ତ ତାଙ୍କର ଦୀପେନ ସହିତ ସେ କଥା ହୋଇଛି ବୋଲି ମୋତେ କଲ୍ ରେକର୍ଡ଼ ଦେଖେଇଲା, ଆଡ଼ଭାନ୍ସ ନେଲା, ଘର ଫାଙ୍କା ଅଛି, 5 ଦିନ ଭିତରେ ଘର କରେଇଦେବ, ଆଉ ଆଜି ଫାଙ୍କା ଅଛି, କାଲି ଫାଙ୍କା ଅଛି, ଏମିତି। ମୋତେ ଯେହେତୁ ଗୋଟେ ଘର ନିହାତି ଦରକାର ଥିଲା, ଆଉ କ'ଣ 4,500 ଟଙ୍କାରେ 1 BHK ମିଳିଯାଉଛି ଆଉ ଇଣ୍ଡିପେଣ୍ଡେଣ୍ଟ ରୁମ୍, ପିଲା ବି ଆରାମସେ ପଢ଼ିପାରିବେ, କିଛି ପ୍ରୋବ୍ଲେମ୍ ନଥିଲା। ତ ମୁଁ ଖୁସି ହେଇଯାଇଥିଲି, ଆଡ଼ଭାନ୍ସ ଦେଇ ଦେଇଥିଲି। ତାପରେ ଯେତେବେଳେ ଘର ପାଇଁ ମୁଁ ତାକୁ ଯେତେବେଳେ କହେ ନା ମୁଁ ହେଇ ଓନର୍ ସହିତ କଥା ହେଇଛି, କଲ୍ ରେକର୍ଡ଼ ନିଅ, ଏବେ କଥା ହେଇଛି, ସ୍କ୍ରିନସଟ୍ ନିଅ, ଏଇଭଳିଆ। 5 ତାରିଖ ଭିତରେ ଘର ଖାଲି ହେବ, 10 ତାରିଖ ଭିତରେ ଘର ଖାଲି ହେବ, ଘର ଯିଏ ରହୁଛି ସେ ତାଲା ମାରିକି କୁଆଡ଼େ ପଳେଇଛି, ଆଉ ଓନର୍ ତା ସହିତ କଲ୍ କରି କଣ୍ଟାକ୍ଟ କରୁଛନ୍ତି, ସେଇଟା ମଦୁଆଟା ଆଜି ଆସିବ, ଏଇଭଳିଆ କଥାବାର୍ତ୍ତା କରେ। ତ ମୁଁ ଯେତେବେଳେ ତାକୁ ଏଇ ଘର ରିଲେଟେଡ଼୍ କଥା ହେବା ପାଇଁ ଗୋଟେ ଥର ଡାକିଥିଲି କି ଘର ଜାଣିଥିବେ ଏଇଠି ଘରର ମାନେ କେତେ ମାନେ ଘର ଖାଲି ହଉ ହଉ ଘର ଗୋଟେ ଗୋଟେ ପଳାଉଛି, ତ କ'ଣ ଘର ବିଷୟରେ କଥା ହେବା ପାଇଁ ତାକୁ ଯେତେବେଳେ ମୁଁ ଡାକିଥିଲି ଘରକୁ ଆସିଲା, ଆସିକି ବସିଲା, କଥା ହେଲା ନର୍ମାଲି ଯେମିତି କଥା ଘର ବିଷୟରେ କି ନାଇଁ ଓନର୍ଙ୍କ ସହିତ କଥା ହେଇଛି, ମୁଁ ସିଫ୍ଟିଂ କରେଇଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି, ଲୋକ ଦୁଇଟା ଯିବେ, ଆରାମସେ ସିଫ୍ଟିଂ କରେଇବେ, ଆଉ ପଇସା ତ ଆପଣ ଦେଇଛନ୍ତି, କିଛି ଅସୁବିଧା ହେବନି, ଘର ସିଫ୍ଟିଂ ହେବ। ବାସ୍ ସେ ମଦୁଆଟା ଡ୍ରଙ୍କଟା ଚିଲାଚିଲି କରୁଛି, ସେ ଆଉ ମାସେ ଅଧିକ ଟାଇମ୍ ନେଇଯାଇଛି, ଗୋଟେ ମାସ ଆପଣ କେମିତି ଏଠି ଆଡ଼ଜଷ୍ଟ କରିଦିଅନ୍ତୁ, ହେଲା। ତ ଏତିକି କଥାବାର୍ତ୍ତା ଭିତରେ ହଠାତ୍ ଯେତେବେଳେ ରାତି ହେଇଗଲା, ମୋତେ ଜ୍ୱର ଥିଲା, ଫିଭର ହେଇଥିଲା, ତ ମୋ ଛୁଆ ବି ଘରେ ଶୋଇଥିଲା। ଯେତେବେଳେ ରାତି ଅଧିକ ହେଇଗଲା, ମୁଁ ତାକୁ କହିଲି କି ତମ ଘରକୁ ତୁ ଯା, ରାତି ହେଲାଣି, ଘରକୁ ଯା। ତ ଅଚାନକ ସେ ତାର ଅଲଗା ରୂପ ଦେଖେଇଥିଲା ଆଉ ଜୋର ଜବରଦସ୍ତି କରିଥିଲା ଆଉ ଗୋଟେ ମାନେ ନୃଶଂସ ରାକ୍ଷସ ରୂପ ଯେଇଭଳିଆ ସେଇଭଳିଆ ରୂପ ମୁଁ ତାର ଦେଖିଥିଲି, ଯେଉଁଟାକି ମୁଁ ତାକୁ ବିଶ୍ୱାସ କରିଥିଲି କି ନାଇଁ ଗୋଟେ ସାଙ୍ଗ ଭଳିଆ, ତ ଗୋଟେ ଟ୍ରଷ୍ଟେଡ଼ ପର୍ସନ୍। ସେ ଟ୍ରଷ୍ଟେଡ଼ ପର୍ସନ୍ ସେ ନଥିଲା, ଏକଦମ ଅଲଗା ରାକ୍ଷସ ଭଳିଆ ଗୋଟେ ରୂପ ସେ ଦେଖେଇଥିଲା। ତାପରେ ତାଙ୍କ ଘରକୁ ସେ ଆସିଲା। ତାପରେ ଯେତେବେଳେ ତାକୁ ମୁଁ କହିଥିଲି କି ମୁଁ କରିବି, ମୋ ସହିତ ଏଇଭଳିଆ କାହିଁ କଲ, କ'ଣ କଲ, ମୁଁ କରିବି କି FIR କରିବି ନା, ଗୋଟେ ଆଉ ଜଣେ ସାଙ୍ଗଟେ ଜଣେ ଅଛି ଯେ ତାର ଆଉ ମୋର କମନ୍ ଫ୍ରେଣ୍ଡ ଜଣେ, ତ ତା ଥ୍ରୋରେ ସେ ଖବର ପାଇ ଆମ ଘରକୁ ଆସିଲା। ଆସିକି ତମେ ଦେବ ଗୋଡ଼ ହାତ ଧରି ଭୁଲ ମାଗିକି କରିବ, ତାହେଲେ ମୋ ବାବା କ୍ୟାନ୍ସର ପେସେଣ୍ଟ, ସିଏ ମରିଯିବେ, ଆଉ ମୋ ମା ଯିଏ ହାର୍ଟ ପେସେଣ୍ଟ, ମୋ ଭଉଣୀକୁ ରେପ୍ ହେଇଥିଲା, ମୋ ଭଉଣୀର ବାହାଘର ହେଇପାରିବନି, ଯେ ଯାଏଁ ମୋ ବଡ଼ ଭଉଣୀର ବାହାଘର ନ ହେଇଛି ମୋର ବି ମ୍ୟାରେଜ୍ ହେଇପାରିବନି, ଆଉ ମୋ ବଡ଼ ଭଉଣୀର ମ୍ୟାରେଜ୍ ହେଲା ପରେ ମୁଁ ଆମ କଥା ଘରେ କହିବି ଆଉ ମ୍ୟାରେଜ୍ ପାଇଁ ପ୍ରପୋଜାଲ୍ ପକେଇବି। ଏବେ ମୁଁ ତ ତୋତେ ଜାଣିନି, ହେଲେ ମ୍ୟାରେଜ୍ କେମିତି କ'ଣ କରିବି ବୋଲି କହିଲାରୁ ନା ସାଙ୍ଗଟା ହିଁ ଖାଲି ଥିଲା, ମ୍ୟାରେଜ୍ କ'ଣ କେମିତି ହେବ ପୁଣି, ନା ମୁଁ ଜାଣିନି ବୋଲି, ନା ଆଉ ଆର କ'ଣ ଆଉ ପ୍ରାୟଶ୍ଚିତ ଅଛି, ଆଉ ଯାହା ହେଲେ ବି ମୁଁ ଆମ ଘରେ କଥା ପକେଇବି ଆଉ ମ୍ୟାରେଜ୍ କରିବି। ଏ ବିଷୟରେ ମୁଁ ତା ମାଆଙ୍କୁ ବି ଆସି ଜଣେଇଥିଲି ଲାଷ୍ଟକୁ।